ଗପଟିର ନାମ ବନ୍ଧୁ ନୁହେଁ ଭାଇ। ଲେଖକ ମାଳାକାର। କଥାଟିଏ କହୁଁ କଥାଟିଏ, କି କଥା, ଆମରି କଥା ତୁମରି କଥା, ଲୋକଙ୍କ କଥା ଶୁଣରେ ପିଲେ ଶୁଣ। ଚକ୍ରଧର ବୋଲି ଥିଲା ଲୋକଟିଏ। ସେଦିନ ସେ ରେଳଗାଡ଼ିରୁ ଓହ୍ଲାଇ ଘରକୁ ଚାଲିଛି। ଘର ତାର ମଧୁପୁର ଗାଁରେ। ଘର ବୋଇଲେ କଳାଢିଅ ଖଣ୍ଡିକ। ମଧୁପୁର ସେ ଛାଡ଼ିଲାଣି ଆଜକୁ 5 ବର୍ଷ ହେଲା। ଗାଁରେ ତାର ଥିଲା ଏକା ମା ବୁଢ଼ୀ। ଗରିବ ଘର, ବାପା ମରିଯାଇଥିଲେ ଅନେକ ଦିନରୁ। ତାକୁ 15 ବର୍ଷ ବୟସ ବେଳେ ମା ବି ଚାଲିଗଲା ଆରପୁରକୁ। ସମ୍ପର୍କୀୟ ଭିତରେ ଏକା ନିରଞ୍ଜନ। ନିରଞ୍ଜନ ତାର ବାଲ୍ୟବନ୍ଧୁ। ଦୁହେଁ ସାଙ୍ଗ ହେଇ ଖେଳନ୍ତି, ବୁଲନ୍ତି ଓ ପାଠ ପଢ଼ନ୍ତି। ନିରଞ୍ଜନର ବାପା ଥିଲେ ଦିନ ମଜୁରିଆ। ଜମିବାଡ଼ି ତାଙ୍କର ମଧ୍ୟ ନଥିଲା। ଭରସା ବୋଇଲେ ଗୋଟିଏ ଗାଈ ଆଉ ପୁଅ ନିରଞ୍ଜନ। ଗାଈଟି ଭଲ କ୍ଷୀର ଦିଏ। ନିରଞ୍ଜନର ମା ଚକ୍ରଧର ଓ ନିରଞ୍ଜନକୁ ଦୁଇ ପୁଅ ପରି ଦେଖନ୍ତି। ପାତର ଅନ୍ତର ନଥାଏ। ସବୁ ଜିନିଷ ଦୁଇ ଘରେ ଭାଗ ହୁଏ ଦୁଇ ଜଣଙ୍କ ପାଇଁ। ସେଦିନ କଥା ମନେ ପଡ଼ିଲେ ଲୁହ ଜକେଇ ଆସେ ଚକ୍ରଧରର। ମା ମରିଗଲା ପରେ ଚକ୍ରଧର ନିରଞ୍ଜନ ଘରେ ଆଶ୍ରୟ ନେଲା। ନିରଞ୍ଜନର ବାପା ଦୁହିଁଙ୍କୁ ପୁଅ ପରି ପାଳିଲେ। ଟଙ୍କା ପଇସା ଅଭାବରୁ ପାଠ ପଢ଼େଇ ପାରିଲେ ନାହିଁ ଦୁହିଁଙ୍କୁ। ଚକ୍ରଧର ଓ ନିରଞ୍ଜନଙ୍କ ମୁଣ୍ଡରେ ସେତେବେଳେ ଘର ସଂସାରର ଦାୟିତ୍ୱ ନଥିଲା। ଜୀବନକୁ ସେମାନେ ବେପରୁଆ ଭାବରେ ବିତଉଥିଲେ। ନିରଞ୍ଜନର ବାପା ହଠାତ୍ ହଇଜାରେ ପ୍ରାଣ ହରେଇଲେ। ତାଙ୍କ ପଛକୁ ତାର ମା ବି ଚାଲିଲେ ଆରପୁରକୁ। ନିରଞ୍ଜନ ଓ ଚକ୍ରଧର ଦୁହିଁଙ୍କର ହଂସା ଉଡ଼ିଗଲା। ଚାରିଆଡ଼ ଅନ୍ଧାର ଦେଖାଗଲା। ସେମାନେ ବଞ୍ଚିବାର ରାହା ଖୋଜିଲେ। ଭୂମିହୀନ ଲୋକଙ୍କ ପାଇଁ ସେତେବେଳେ ଦିଆଯାଉଥିଲା ବ୍ୟାଙ୍କ ଋଣ। ଏହି ଋଣ ଯୋଜନାରେ ନିରଞ୍ଜନ ଓ ଚକ୍ରଧର ଚାରୋଟି ଗାଈ ବ୍ୟାଙ୍କରୁ ଋଣରେ ନେଲେ। ଦିନ ରାତି ଦୁଇ ଜଣ ଗାଈ ଚାରୋଟିଙ୍କ ପଛରେ ଲାଗି ପଡ଼ିଲେ। ଭଲ ରୋଜଗାର ହେଲା। ଦୁଇ ବନ୍ଧୁ ପଛ ଦୁଃଖକୁ ପାଶୋରି ଦେଲେ। କାନ୍ଧରେ କାନ୍ଧ ମିଶାଇ ନିରଞ୍ଜନ ଓ ଚକ୍ରଧର ରଚିଗଲେ ଅନେକ ସ୍ୱପ୍ନ। ସହସା ଅକାଳ ଚଡ଼କ ପଡ଼ିଲା। ଗୋଟିଏ ବିଦ୍ୟୁତ୍ ତାର ସ୍ପର୍ଶରେ ଚାରୋଟି ଯାକ ଗାଈ ମରିଗଲେ ଗୋଟିଏ ଦିନରେ। ଦୁହିଁଙ୍କ ଜୀବନର ଗତି ବଦଳିଗଲା। ମଥାରେ ହାତ ଦେଇ ବସିଗଲେ ଚକ୍ରଧର ଓ ନିରଞ୍ଜନ। ଋଣ ଶୁଝିବେ କେମିତି? ଦୁଇ ଓଳି ପେଟକୁ ଦାନା ଯୋଗାଡ଼ ହେବ କେଉଁଠୁ? ବେଶୀ ଭାଙ୍ଗି ପଡ଼ିଲା ଚକ୍ରଧର। ତା ପାଇଁ ନିରଞ୍ଜନର ପରିବାର ବହୁ ଶ୍ରମ ସ୍ୱୀକାର କରିଛନ୍ତି। ସେ ବର୍ତ୍ତମାନ ନିରଞ୍ଜନକୁ ସାହାଯ୍ୟ କରିବା କଥା। ଚକ୍ରଧରର ମନର ଅବସ୍ଥା ଭଲ ରହୁନଥିଲା। ଦିନେ ନିଶାର୍ଦ୍ଧରେ ନିରଞ୍ଜନକୁ ଏକା ଛାଡ଼ି ସେ ସହରକୁ ଚାଲିଗଲା ରୋଜଗାର କରିବା ପାଇଁ। ତାପରେ ଚକ୍ରଧର ଆଉ ଖବର ରଖିନାହିଁ ନିରଞ୍ଜନର। ତାକୁ ଚିଠି ବି ସେ ଦେଇନାହିଁ, ଠିକଣା ଜଣେଇ ନାହିଁ। କାରଣ ସେ ଜାଣିଛି ନିରଞ୍ଜନ ଜାଣିଲେ ତାକୁ ବାହାରେ ରଖେଇ ଦେବ ନାହିଁ। ଦିନ ପରେ ଦିନ ବିତିଛି। ଚକ୍ରଧର ରୋଜଗାରରେ ମାତିଛି। ଯାହା ରୋଜଗାର କରିଛି ସବୁ ସେ ସଞ୍ଚୟ କରିଛି ନିରଞ୍ଜନ ପାଇଁ। ବ୍ୟାଙ୍କ ଋଣ ଶୁଝିବ, ପୁଣି ଗାଈ କିଣିବେ, ଦୁଧ ବ୍ୟବସାୟ କରିବେ, ବନ୍ଧୁର କର୍ତ୍ତବ୍ୟ ସେ କରିବ। 5 ବର୍ଷ ତାକୁ ଜଣାପଡ଼ିନି। କର୍ତ୍ତବ୍ୟର ନିଶା ତାକୁ ଘାରିଛି। 5 ବର୍ଷର ରୋଜଗାର ଧରି ଚାଲିଛି ସେ ଗାଁକୁ। ଏତେ ଦିନ ପରେ ନିରଞ୍ଜନକୁ ସେ ଦେଖିବ। କିଏ ଜାଣେ ନିରଞ୍ଜନ କେତେ ବଦଳିଥିବ ଏହା ଭିତରେ। ଦେଖିଲେ କୋଳେଇ ନେବ। ବହୁ କଷ୍ଟରେ ଚଳୁଥିବ ବିଚରା। ଚକ୍ରଧର ଭାବି ଭାବି କାନ୍ଦି ପକଉଥିଲା। ମନେ ମନେ କହି ଉଠୁଥିଲା, ନାରେ ନିରଞ୍ଜନ, ତୁ ଆଉ ବ୍ୟସ୍ତ ହନା। ମୁଁ ଆସିଲିଣି, ତୋର ଆଉ ଚିନ୍ତା ନାହିଁ। ଆମ ଘର ଢିଅ ଆଉ ନିଲାମ ହେବ ନାହିଁ। ମୁଁ ପଇସା ଆଣିଛି, ସବୁ ଶୁଝିଦେବା। ଗାଁରେ ପହଞ୍ଚିଲା ଚକ୍ରଧର। 5 ବର୍ଷର ବ୍ୟବଧାନ ତାକୁ ଜଣାପଡ଼ୁଥିଲା ବହୁ ଦିନର। ନିରଞ୍ଜନର ଘର ଆଗରେ ଚକ୍ରଧର ଯାଇ ଥକ୍କା ମାରି ଠିଆ ହେଲା। ସେ ଦେଖିଲା ଗୋଟେ ଟାଇଲ ଛପର ଘର ଛିଡ଼ା ହେଇଛି ନିରଞ୍ଜନର ଭିଟାମାଟି ଉପରେ। ସେ କିଛି ବୁଝିପାରିଲାନି। ଏହା ଭିତରେ କ'ଣ ନିରଞ୍ଜନର କଳାଢିଅ ନିଲାମ ହେଇଯାଇଛି? ସେ କ'ଣ ଗାଁ ଛାଡ଼ି ପଳେଇ ଯାଇଛି? ତା ଖବର ତାକୁ ଦବ କିଏ? ଚକ୍ରଧର ନିଜକୁ ଅପରାଧୀ ବୋଲି ଭାବୁଥିଲା। ସେ ଥିଲେ ହୁଏତ ନିରଞ୍ଜନ ଗାଁ ଛାଡ଼ି ଯାଇନଥାନ୍ତା। ଏହି ସମୟରେ ଘରୁ ବାହାରି ଆସିଲେ ଜଣେ ବଳିଷ୍ଠ ଯୁବକ। ତାଙ୍କର ଆଖି ପଡ଼ିଗଲା ଚକ୍ରଧର ଉପରେ। ସେ ଦୌଡ଼ି ଯାଇ କୁଣ୍ଢେଇ ପକାଇଲେ ଚକ୍ରଧରକୁ। ଚକ୍ରଧର, ତୁ କେଉଁଠି ଥିଲୁ? ମୋତେ କ'ଣ ଚିହ୍ନି ପାରୁନୁ? ମୁଁ ନିରଞ୍ଜନ। ମୁଁ ତୋତେ ବହୁତ ଖୋଜିଛି ରେ, ବହୁତ ଖୋଜିଛି। ଆ, ଘରକୁ ଆ। ଚକ୍ରଧର ନିରଞ୍ଜନକୁ ପ୍ରଥମେ ଚିହ୍ନି ପାରିନଥିଲା। ସେ ନିରଞ୍ଜନକୁ କୁଣ୍ଢେଇ ଭୋ ଭୋ କରି କାନ୍ଦି ପକାଇଲା। ଦୁଇ ବନ୍ଧୁ ଘରକୁ ପଶିଲେ। କି ଚମତ୍କାର ଘର! ଚକ୍ରଧର ପଚାରିଲା, ନିରଞ୍ଜନ, ତୁ ଏତେ ପଇସା ପାଇଲୁ କେଉଁଠୁ? ନିରଞ୍ଜନ କହିଲା, ଆମେ ବ୍ୟାଙ୍କରୁ ଋଣରେ ଗାଈ ଆଣିଥିଲେ। ଗାଈ ଆଣିବା ବେଳେ ମ୍ୟାନେଜର ବାବୁ ଆମ ଗାଈର ବୀମା କରେଇ ଦେଇଥିଲେ ସାଧାରଣ ବୀମା ନିଗମରେ। ଗାଈ ଦୁର୍ଘଟଣାରେ ମରିଯିବା ପରେ ବୀମା ନିଗମ କ୍ଷତିପୂରଣ ଦେଲା। ସେଇ କ୍ଷତିପୂରଣ ଟଙ୍କାରେ ବ୍ୟାଙ୍କ ମୋତେ ପୁଣି ଗାଈ ଦେଲା। ସେଇ ଗୋମାତାଙ୍କର ଦାନରେ ଏ ଘର ପୂର୍ବ ପରି ହସି ଉଠିଲା। ତୋ ନାଁରେ ଯେଉଁ ଋଣ ଥିଲା, ତାକୁ ବି ମୁଁ ଶୁଝି ଦେଇଛି। ତୁ ଥିଲେ ସେ ଟଙ୍କା ବି ବୀମା କମ୍ପାନୀ ତୋତେ ଦେଇ ଦେଇଥାନ୍ତା। ନିରଞ୍ଜନର କଥା ଶୁଣି ଚକ୍ରଧର ତଳକୁ ମୁହଁ ପୋତିଦେଲା। କହିଲା, ନିରଞ୍ଜନ, ମୁଁ ତୋ ଋଣ ଶୁଝିପାରିବି ନାହିଁ। ମୁଁ ଦୀର୍ଘ 5 ବର୍ଷର ହାଡ଼ଭଙ୍ଗା ଖଟଣି ଖଟି ଯାହା ସଞ୍ଚୟ କରିଛି, ତାକୁ ତୁ ନେଇ କାର୍ଯ୍ୟରେ ଲଗା। ନିରଞ୍ଜନ କହିଲା, ଆମେ ଦୁହେଁ ବନ୍ଧୁ ନୁହେଁ ରେ, ଦୁଇ ଭାଇ। ପଇସା ରଖ, ଚାଲ ଏବେ ପୁଣି ଦୁଇ ଭାଇ ମିଶି ଆମ ଅଧା ଥିବା ସ୍ୱପ୍ନକୁ ପୂରା କରିବା। ଦେଖିଲ ତ ପିଲେ, ଚକ୍ରଧର ଓ ନିରଞ୍ଜନ କେହି କାହାର ରକ୍ତ ସମ୍ପର୍କୀୟ ନୁହନ୍ତି। ତା ସତ୍ତ୍ୱେ ସେ ଦୁହିଁଙ୍କର ଚିନ୍ତା ଓ ଭାବନା ଏକ। ସେହିପରି ତୁମେ ସଭିଏଁ ଯଦି ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭ୍ରାତୃତ୍ୱ ଭାବ ରଖି ଚଳିବ, ତାହେଲେ ଏଇ ଭାରତବର୍ଷ ତୁମକୁ ଏକ ପରିବାର ବୋଲି ମନେ ହେବ। ଆଜି ଏତିକି, ଧନ୍ୟବାଦ।